ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th May, ରବିବାର। ଆଜି ଅଛି ସପ୍ତମୀ, ସକାଳ 7ଟା 19 ପର୍ଯ୍ୟନ୍ତ। ଆକୁ କୁହାଯାଏ ବିଜୟା ସପ୍ତମୀ ବ୍ରତ। ଆଜି ବିଜୟା ସପ୍ତମୀ ସ୍ନାନ କରିବେ। ଆଜି ବିଶ୍ୱ ହାସ୍ୟ ଦିବସ ମଧ୍ୟ ଅଛି। ହସିବା ହଉଛି ବହୁତ କମ୍ୟୁନିକେସନ ନିଜ ସହିତ ହବା, ଖୁସି ମିଳିଥାଏ। ବହୁତ ହସିଥାନ୍ତି ମିଥୁନ ରାଶି, ମିଥୁନ ଲଗ୍ନର ବ୍ୟକ୍ତିମାନେ। ମିଥୁନ ଘର ହଉଛି ଖାଲି ମିଥୁନ ରାଶି ନୁହଁ, ମିଥୁନ ହଉଛି କମ୍ୟୁନିକେସନ। ଆପଣ ନିଜ ସହିତ ଯେ ଖୁସି ରହନ୍ତି, ହସନ୍ତି। ତ ହସିବା ଗୋଟେ ବହୁତ ବଡ ସୁନ୍ଦର ଏକ୍ସରସାଇଜ। ସମସ୍ତେ ହସିବା ଜରୁରୀ। କିଛି ହସିବାକୁ ଚେଷ୍ଟା କରନ୍ତୁ ଡେଲି, କଲେ ମାଇଣ୍ଡ ରିଲାକ୍ସ ହବ। ଆଜି ସପ୍ତମୀ ଅଛି, ଶୁକ୍ଳ ପକ୍ଷର ସପ୍ତମୀ। ରବିବାର ସପ୍ତମୀ ଆସିଲେ ଅତ୍ୟନ୍ତ ଶୁଭ ହେଇଥାଏ। ସପ୍ତମୀ ତିଥିର ଅଧିପତି ରବି ନାରାୟଣ। ଆଜି ରବିବାର ବି ଅଛି। ଆପଣ ଉଦୟ ସୂର୍ଯ୍ୟକୁ ନମସ୍କାର କରନ୍ତୁ, ବନ୍ଦାପନା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ଏସବୁକୁ ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା କର୍କଟରେ ରବି ପୁଷ୍ୟା ଯୋଗ ଅଛି 12ଟା 54 ପର୍ଯ୍ୟନ୍ତ। ଏ ରବି ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ ଏକ ବହୁତ ବଢିଆ ଯୋଗ। ଏଇ ଯୋଗରେ ଆପଣ କୌଣସି କାମ ଚାହୁଁଛନ୍ତି ଲାଇଫର, କରିପାରିବେ। ଆଜି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ କଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରିଟି ହେବାକୁ ଚାହୁଁଛନ୍ତି, ବଡ଼ ପାୱାର ପୋଜିସନ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ତା ସହିତ ଆପଣ ଆଜି କୌଣସି ଗଛର ଚେରକୁ ସଂଗ୍ରହ କରିକି ଆପଣ ଧାରଣ କରିପାରିବେ। ଆଜି ଲଙ୍ଗ ଟର୍ମ ପାଇଁକି କୌଣସି କାମ ଚାହୁଁଛନ୍ତି, ସେଇ କାମକୁ ମଧ୍ୟ ଆଜି କରିବା ପାଇଁକି ଚେଷ୍ଟା କରନ୍ତୁ। ଏ କାମ ବହୁତ ଭଲରେ ହେବ, ରେସ୍ପଣ୍ଡ ମଧ୍ୟ ବହୁତ ଭଲ ମିଳିବ। ଆପଣ ଆଜି ରତ୍ନ ଧାରଣ କରିପାରିବେ, କୌଣସି ରତ୍ନ, ରୁଦ୍ରାକ୍ଷ, ଇଏ ବି ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହବ। ରୁବି ପିନ୍ଧିବା ପାଇଁକି ଆଜି ବହୁତ ବଢିଆ ଦିନ ଅଛି। ଆଜି ରବିଙ୍କର ଗଛର ଚେରକୁ ସବୁ ଗ୍ରହ ମାନଙ୍କର ଗଛ ଚେର ଅଛି କିମ୍ବା କୌଣସି ଶୁଭ ଗଛର ଚେର, ତୁଳସୀ ଗଛ ଚେର, ଅଁଳା ଗଛ, ଅଶୋକ ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ, ପ୍ଲସ ଶ୍ଵେତ ଅର୍କ ଗଛ, ଆକୁ ବି ଗ୍ରହଣ କରିକି ସବୁ ଚେରକୁ ସଂଗ୍ରହ କରିପାରିବେ। ନଚେତ ଗ୍ରହମାନଙ୍କର ଗଛ ଅଛି ସବୁ। ଆପଣ କ୍ଷୀରିକୋଳି ଗଛ ଚନ୍ଦ୍ରଙ୍କ ପାଇଁକି, ରବିଙ୍କ ପାଇଁକି ବେଲ ଗଛର ଚେର, ମଙ୍ଗଳଙ୍କ ପାଇଁକି ଅନନ୍ତ ଲତାର ଚେର, ବୁଧଙ୍କର ବୁଧ ଦ୍ୱାରକା, ବୃହସ୍ପତିଙ୍କର ବ୍ରହ୍ମଯଷ୍ଠି, ଶୁକ୍ରଙ୍କର ମାଂସପର୍ଣ୍ଣି ଗଛ, ଶନି ଭଗବାନଙ୍କର ଅଶ୍ୱତ୍ଥ ଗଛ, ଶମି ଗଛର ଚେରକୁ ଆଜି ସଂଗ୍ରହ କରିକି ଧାରଣ କରନ୍ତୁ। ରାହୁଙ୍କ ପାଇଁ ଚନ୍ଦନ ଗଛ ଚେର, କେତୁଙ୍କ ପାଇଁକି ଅଶ୍ୱଗନ୍ଧା ଗଛର ଚେରକୁ ସଂଗ୍ରହ କରିକି ଧାରଣ କରିପାରିବେ। ଇଏ ବହୁତ ଭଲ ଇଫେକ୍ଟ ଦେଇଥାଏ। ଆଉ ଆଜି ଆପଣ ଯେଉଁମାନେ ଉପରତ୍ନ ପିନ୍ଧିବାକୁ ଚାହୁଁଛନ୍ତି, ବ୍ରେସଲେଟ୍ କରିକି ପିନ୍ଧିପାରିବେ, ଓପେଲ ପିନ୍ଧିପାରିବେ, କୌଣସି ବ୍ୟକ୍ତି ପିନ୍ଧିପାରିବେ। ଆଜି ଆପଣ ସବୁ ପିରାମିଡ ରଖିପାରିବେ। ଗ୍ରହମାନଙ୍କର ଯନ୍ତ୍ର ଆଜି ରଖିକି ପୂଜା କରନ୍ତୁ, ଏ ବହୁତ ପାୱାରଫୁଲ। ଶ୍ରୀ ଯନ୍ତ୍ର ମଧ୍ୟ ପୂଜା କରିପାରିବେ। ଏସବୁ ଶୁଭ ଫଳ ଦବ ଆପଣଙ୍କୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ 5ଟା 19ରୁ 9ଟା 35, 1:19ରୁ 1:51, ସନ୍ଧ୍ୟା 6ଟା 52ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ତାଳ ଖାଇବା, ନଡ଼ିଆ ଖାଇବା ଶୁଭ। ଆଜି ସପ୍ତମୀ ଅଛି 7ଟା 19 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆସିଯିବ। ଆଜିର ରାହୁ କାଳ 4ଟା 31ରୁ 6ଟା 7, କାଳବେଳା 11ଟା 43ରୁ 1:19, ବାରବେଳା 10ଟା 7ରୁ 11ଟା 43। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜିର ରବିବାର ସ୍ପେଶାଲରେ ଆମର ଶରୀରର କିଛି ଅଙ୍ଗରୁ ଜଣାପଡ଼େ ଲାଇଫର ମଧ୍ୟ ଆମର, ଯେମିତି ଟ୍ୟାରୋ, ଯେମିତି ଆଷ୍ଟ୍ରୋଲୋଜି ଅଛି, ସେମିତି ଆମର ପାମିଷ୍ଟି ଅଛି। ଆଉ ଶରୀରର ମଧ୍ୟ ଏକ ଲକ୍ଷଣ ଅଛି, ଯୋଉଟା କି ଗୋଟେ ଲୋକର କିଛି ନା କିଛି ତା ବିଷୟରେ ବି ଜଣା ପଡ଼ିବ। ଏହାକୁ ନେଇକି ଆଜି ରବିବାର ସ୍ପେଶାଲ। ମେଷ ରାଶି, ଆପଣ ଆଜି ନିଜ କାମକୁ ନିଜ ହିସାବରେ କରିବେ। ଖାଇବା ପିଇବା, ପର୍ସନାଲ କାମର ଗ୍ରୋଥ ପାଇଁକି କିଛି ଷ୍ଟେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। କୌଣସି ଆଜି ପର୍ସନାଲ ଜିନିଷ କିଣାକିଣି କରିବେ, ଇଲେକ୍ଟ୍ରୋନିକ ସାମାନ ନହେଲେ ରୋଷେଇ ଘରର କିଛି ସାମାନ କିଣିବେ। ଆଜି ଖାଇବା ପିଇବା ଆଜି ବହୁତ ବଢିଆ ରହିବ। ଯେଉଁମାନଙ୍କର କପାଳ ଉଚ୍ଚ ଥାଏ କିମ୍ବା ନୀଚ ଥାଏ, ଅଧିକ ରେଖା ସବୁ ପଡିଥାଏ, ଖଣ୍ଡିତ ରେଖା, ଲମ୍ବା ଲେଖା ନୁହଁ, ସେମାନେ ବହୁତ କଷ୍ଟ ଦୁଃଖ।
ପାଇଥାନ୍ତି, ଷ୍ଟାର୍ଟିଂରୁ ନହେଲେ ଲେଟ୍ରେ। କିଛି ଦିଗ ବହୁତ ଭଲ ରହେ, କିଛି ଦିଗ ସେମାନଙ୍କୁ ବହୁତ କଷ୍ଟ ମିଳେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣ ଆଜି କିଛି ମେସେଜ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଦେଖିକି କରିବାକୁ ପଡିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଆଜି ନିଜ ଅନୁସାରେ କରିପାରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ମେସେଜ ମିଳିବ, ଏନର୍ଜେଟିକ ରହିବେ। ଆଜି ଆପଣ ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ୟୁଟ୍ୟୁବରୁ କିଛି ଦେଖିବେ, ଅନଲାଇନରେ କିଛି ରହିବେ। ଅବଶ୍ୟ ଭଲ ଦିନ ଅଛି। ଯଦି ଦାନ୍ତ ଅସୁନ୍ଦର ଅଛି, ହଳଦିଆ ହେଇଯାଇଛି, କଳା ହେଇଯାଇଛି, ଆଖିରୁ ଯେମିତି ଲାଇଫଲେସ୍ ଭଳିଆ ଜଣା ପଡୁଛି, ନିଦୁଆ ଆଖି, ଏସବୁ ଭଲ ନୁହେଁ। ଛୋଟ ଚମକିଲା ଦାନ୍ତ ବହୁତ ଶୁଭ ହେଇଥାଏ। ଦାନ୍ତର ଜଣା ପଡିବ ଫାଇନାନ୍ସ କେମିତି ଅଛି। ଦାନ୍ତ ଯଦି ଭଲ ଅଛି, ତାହେଲେ ଆପଣଙ୍କର ଫାଇନାନ୍ସ ବହୁତ ଅଛି। ଦାନ୍ତ ଯଦି ଖରାପ ରହୁଛି, କେୟାର ନଉନା, ଦାନ୍ତର ପ୍ରୋବ୍ଲେମ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଗହମ ରଙ୍ଗ। ଆପଣ ଆଜି ଅଟାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ ଅଧିକ, ଲୁଣ କମ ଖାଆନ୍ତୁ। ମିଥୁନ ରାଶି, କହିବାକୁ ବୁଝିବାକୁ ପଡିବ। ଆଜି ଖାଇବାକୁ ନେଇକି ହଇରାଣ ହେଇପାରନ୍ତି, ଯାତ୍ରା କରିବେ, କୌଣସି ମ୍ୟାଟରରେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରେଇବେ, ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ ସାମ୍ନାକୁ ଆସିବ, କଳି ଝଗଡା ହେଇପାରେ, କେୟାରଫୁଲ ରୁହନ୍ତୁ। ଯୋଉମାନଙ୍କର ଓଠ ଲାଲ ଅଛି, ପିଙ୍କ ଅଛି, ବହୁତ ଭଲ। ଯୋଉମାନଙ୍କର କଳା ଓଠ, ସେମାନେ ଝଗଡା ଝାଣ୍ଟି ବହୁତ କରିଥାନ୍ତି, ଦୁଃଖୀ ବି ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଗୁଡକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଭଲ ରହିବ କିଛି ପରିମାଣରେ। କିଛି ମନ୍ତ୍ର ମଧ୍ୟ ଶୁଣନ୍ତୁ, ଓಂ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ, ଖାଇବା ପିଇବା ଭଲ ରହିବ, ଲୋକ ଅତିଥି ଘରକୁ ଆସିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ମନର କଥା ଆଜି ପୂରଣ ହବ, ମାନ ସମ୍ମାନ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଆଶୀର୍ବାଦ ମିଳିବ, ବହୁତ ଭଲ ସମୟ ଆଜି କଟିବ ନିଜ ଲୋକଙ୍କ ସହିତ। ଯୋଉମାନଙ୍କର ଆଖିର ଆଇବ୍ରୋ ବା ଆଖିର ଆଇଲାସ ଯୋଉ ଅଛି, ଗହବ ଘନ ଥାଏ ଆଉ ସର୍ଟ ବି ଥାଏ, ଏଇଟା ବହୁତ ଭଲ ଥାଏ। ଏକଦମ ଲମ୍ବା ଥାଏ ଯୋଉମାନଙ୍କର, ସେମାନଙ୍କ ଲାଇଫରେ କିଛି କଷ୍ଟ ଝେଲିବାକୁ ପଡିଥାଏ। ସୁନ୍ଦର ଆଖି ଥାଏ ଯୋଉ ଆଖି, ସେମାନଙ୍କର ମାଇଣ୍ଡଟା ଭିତରଟା ବହୁତ ଭଲ ଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ବ୍ଲୁ କଲର ମଧ୍ୟ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଖର୍ଚ୍ଚ ବାଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକକୁ ନେଇକି ଟିକେ ବିରକ୍ତ ହେଇପାରନ୍ତି, କୌଣସି ସାମାନ ଆଜି ଛାଡି ଦେଇପାରନ୍ତି, କେୟାରଫୁଲ ରହିବେ, କିଛି ଲସ୍ ଆସି ହେଇପାରେ, ନୂଆ କାମ କରନ୍ତୁ ନାହିଁ। ଆଜି ରୁଟିନ ଲାଇଫକୁ ଫଲୋ କରନ୍ତୁ, କେୟାର ନିଅନ୍ତୁ। ସୁନ୍ଦର ନାକ, ଉଚ୍ଚ ନାକ ଥାଏ ଯୋଉମାନଙ୍କର, ମାନ ସମ୍ମାନ ମିଳେ। ଯୋଉମାନଙ୍କର ଚେପ୍ଟା ନାକ, ଘର ଗାଡି ଘର ଭଲ ମିଳେ, କିନ୍ତୁ ରିଲେସନରେ କିଛି କଷ୍ଟ ମିଳେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ କଲର। ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଲୁଣ କମ ଖାଆନ୍ତୁ। କନ୍ୟା ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, ପସନ୍ଦର ଲୋକ ସହିତ ହେବେ, ଯୋଉ ଲୋକ ସହିତ ଚାହୁଁନାହାନ୍ତି ହେବେ ନାହିଁ। ଆଜି କିଛି ଲାଭ ମିଳିବ ବିଜନେସ ମ୍ୟାନ ମାନଙ୍କର। ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, ବହୁତ ଭଲ ଦିନ ଅଛି ଆଜି, ସୁନ୍ଦର ରବିବାର ଅଛି, ଖୁସି ରହିବେ। ଲାଲ ଜିଭ ସୁଖୀ ହୁଅନ୍ତି, କଳା ଜିଭ, ଧଳା ଜିଭ କଷ୍ଟ ମିଳେ। ଶୁଭ ରଙ୍ଗ କମଳା ରଙ୍ଗ। ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ, ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ ଦାୟିତ୍ୱରେ ସମୟ ଯିବ, ବହୁତ କାମ ଆଜି କରିବେ। ଲମ୍ବା କାନ ଧନ ଦୌଲତ ଦେଇଥାଏ। ଯଦି କାନର ତଳ ଜାଗାଟା ବହୁତ ଟିକେ ଲମ୍ବା ଥାଏ, ବହୁତ ଫେମସ ହେଇଥାନ୍ତି। ସର୍ଟ ଥିଲେ ସେମାନେ ବହୁତ ଷ୍ଟ୍ରଗଲ କଲା ପରେ ଡେରିରେ ସେମାନଙ୍କର କିଛି ଶୁଭ ହେଇଥାଏ। ଠିଆ କାନ କୁହନ୍ତି ଶଶା କାନ, ଜ୍ଞାନୀ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଖାଦ୍ୟରେ ଆଜି ଲୁଣ କମ ବ୍ୟବହାର କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦଉଛି, ପୂଜା ପାଠ ହବ, ଏକାଡେମିକାଲି କ୍ୟାରିୟର ରିଲେଟେଡ କିଛି କାମ କରିବେ, ଆଜି ଜ୍ଞାନ ପ୍ରାପ୍ତି ହବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଖାଇବା ପିଇବା ଭଲ ରହିବ, ଆଜି ବହୁତ ଭଲ ଦିନ ଅଛି। ଯୋଉମାନଙ୍କର ଅତି ଲମ୍ବା ବେକ ଥାଏ, ବହୁତ ଅପମାନ ମିଳେ। ଅଧିକ ମୋଟା ଥିଲେ ଚୋରି ହବା, ଚୋରି କରିବା, ମିଛ କହିବା, ଏଇ ସବୁ କାମ କରିଥାନ୍ତି। ଯୋଉମାନଙ୍କର ସୁନ୍ଦର ବେକ ଥାଏ, ଫେମସ ହେଇଥାନ୍ତି ବି, ପଇସା ବି ସେମାନଙ୍କର ବେକରୁ ପଇସାର ଇନକମର ସୋର୍ସ ସବୁ ଜଣା ପଡିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ଆଜି ଗୁଡକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁ ରାଶି, ପରିବର୍ତ୍ତନ ହବ, ବାଧା ଆସିପାରେ, କେୟାରଫୁଲ ରହିବେ। କୌଣସି ଏମିତି କାମ କରିଦେବେ ଯୋଉଟା କି ପରେ ଡିଷ୍ଟର୍ବ ହବ, ଅନ୍ୟମାନଙ୍କୁ କଷ୍ଟ ହବ। କେୟାରଫୁଲ ରୁହନ୍ତୁ। ନିଜର ଗାଡି ଚଲେଇବା ସ୍ପିଡ ଆଜି କମ ରଖନ୍ତୁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଯୋଉମାନଙ୍କର ଗଳାରେ ତିନିଟା ରେଖା ଥାଏ, ସୌଭାଗ୍ୟ ପ୍ରାପ୍ତି ହୁଏ। ଗୋଟିଏ ରେଖା ଥିଲେ ଦୀର୍ଘାୟୁ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆଦିତ୍ୟ ହୃଦୟ ସ୍ତୋତ୍ର ଅର ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆପଣଙ୍କ ପାଇଁ କି ଆଜି ରିଲେସନ ଭଲ ରହିବ, ଖାଇବା ପିଇବା ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ଆଜି ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମକର ରାଶି, ଆପଣ ବିଭିନ୍ନ କାମକୁ ଆଜି ପ୍ଲାନିଂ କରିବେ, ପେପର ୱାର୍କ ମଧ୍ୟ କରିବେ, ସାଇଜ କି ରଖିବା ପାଇଁ କି ଆଜି ଚାହିଁବେ। ଯୋଉମାନଙ୍କର ଲମ୍ବା ହାତ, ଲମ୍ବା ଆଙ୍ଗୁଳି, ଫେମସ ହେଇଥାନ୍ତି, ଉତ୍ତମ ମଣିଷ ହେଇଥାନ୍ତି, ଦୟା ଧର୍ମ ଥାଏ, ଫେମସ ବି ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲାଲ ରଙ୍ଗ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ, କାହା ସହିତ ଶତ୍ରୁତା ହେଇପାରେ। କାମରେ ଆଜି ସହଯୋଗ ବି ମିଳିବନି, ନିଜେ ବି କରିବେ, ଅନ୍ୟକୁ ସର୍ଭିସ ଦେବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ। ଯୋଉମାନଙ୍କର ପାଦ ଛୋଟ ଛୋଟ ଆଙ୍ଗୁଳି ଥାଏ ଆଉ ସମାନ ଭାବରେ ଥାଏ, ଶୁଭ ହେଇଥାଏ। ଯୋଉମାନଙ୍କର ବୁଢା ଆଙ୍ଗୁଳି ପାଖ ଆଙ୍ଗୁଳି ବଡ ହେଇଥାଏ, ସେମାନଙ୍କର ଲାଇଫରେ ବହୁତ ରିଲେସନର ଆସିଥାଏ, ନହେଲେ ଅତି ନିଜ ଲୋକ ଦୂରେଇ ଯାଇଥାଇଥାନ୍ତି। ଯୋଉମାନଙ୍କର ପାଦ ଭୂମିରେ ସବୁ ଯାକ ଲାଗୁଥାଏ, ଲକ୍ଷ୍ମୀମନ୍ତ ପାଦ ଯୋଉମାନଙ୍କର ସୁନ୍ଦର ଥାଏ, ବହୁତ ଲକ୍ଷ୍ମୀମନ୍ତ ହୁଅନ୍ତି। ଆଉ ସୁନ୍ଦର ପାଦ, ଫ୍ରଣ୍ଟଟା ଚଉଡା ଥିବ ଯୋଉମାନଙ୍କର, ଜବ୍ ମିଳିବା, କର୍ମ ମିଳିବା ଟିକେ ପ୍ରୋବ୍ଲେମ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ କଲର। ଆପଣ ଆଜି ପଶୁମାନଙ୍କୁ କିଛି ସେବା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ହେବେ, ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କାମ କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ କି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଗଭୀର ନାଭି ବହୁତ ସୁଖ ସୁଖୀ ଦିଏ, ମାନ ସମ୍ମାନ ମିଳେ, ରିଲେସନ ମଧ୍ୟ ନିଜ ଲୋକଙ୍କ ସହିତ ଭଲ ରହେ। କିମ୍ବା ଯଦି ରିଲେସନ ଭଲ ନହେଲା, ମାନ ସମ୍ମାନ ବାହାର ଲୋକ ସହିତ ଭଲ ରହିବ, ବହୁତ ମାନ ସମ୍ମାନ, ଫେମସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ ପିଙ୍କ କଲର। ଓಂ ନମ ଶିବାୟ ଜପ କରନ୍ତୁ। ଆଜି ଦିନକୁ ଆହୁରି ଅଧିକ କରିବା ପାଇଁ କି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ମଧ୍ୟ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଖାଦ୍ୟରେ ଗୁଡ ବ୍ୟବହାର କରନ୍ତୁ, ବେଲ ଗଛକୁ ପୂଜା କରନ୍ତୁ। ବେଲପତ୍ର ଯଦି ମିଳିଗଲା, ଗଛରୁ ତୋଳନ୍ତୁ ନାହିଁ, ଯଦି ମିଳିଗଲା ବେଲପତ୍ର, ଆପଣ ତାକୁ ଓಂ ନମ ଶିବାୟ ଜପ କରନ୍ତୁ, ତାପରେ ବେଲପତ୍ର ଖାଆନ୍ତୁ। ବେଲ ଗଛର ଚେରକୁ ଟିକେ ସଂଗ୍ରହ ମଧ୍ୟ କରିପାରିବେ, କହିକି ଅନୁମତି ନେଇକି କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହବ।